राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 342ତମ କଥା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କଥାରେ ପ୍ରବେଶ କରିବା। ନା ସୁନି ପ୍ରଭୁ ବଚନ ହରସ ମୁନି ଚାରି, ପୁଲକିତ ତନ ଅସ୍ତୁସି ଅନୁସାରୀ। ଜୟ ଭଗବତ ଅନନ୍ତ ନାମୟ ଅନଘ ଅନେକ ଏକ କରୁଣାମୟ। ପ୍ରଭୁଙ୍କର ବଚନ ଶୁଣି ଚାରି ମୁନି ହର୍ଷିତ ହୋଇ ପୁଲକିତ ଶରୀର ସ୍ତୁତି କରିବାକୁ ଲାଗିଲେ। ହେ ଭଗବାନ, ଆପଣଙ୍କର ଜୟ ହେଉ, ଆପଣ ଅନନ୍ତ ଅନାମୟ ଅନଘ ଅନେକ ଏବଂ କରୁଣାମୟ ଅଟନ୍ତି। ଚାରି ରାଜକୁମାର କଣ କରୁଛନ୍ତି? ହର୍ଷିତ ହୋଇ ପୁଲକିତ ହୋଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହୁଛନ୍ତି, ହେ ଭଗବାନ, ଆପଣଙ୍କର ଜୟ ହେଉ, ଆପଣ ଅନନ୍ତ ଅନାମୟ ଅନଘ ଅନେକ କରୁଣା ଏକ କରୁଣାମୟ। ଭଗବାନଙ୍କ ଏକ ସ୍ୱରୂପ ହେଉଛି କରୁଣାମୟ। ଭଗବାନ ଅକାରଣେ କରୁଣା କରନ୍ତି। ନୋ ଜ୍ଞାନ ନିଧାନ ମନ ମନ ପ୍ରଦ, ପାବନ ସୁଯଶ ପୁରାଣ ବେଦ ବଦ, ତଜ୍ଞ କୃତଜ୍ଞ ଅଜ୍ଞତ ଭଞ୍ଜନ, ନାମ ଅନେକ ନାମ ନିରଞ୍ଜନ। ଆପଣ ହେଉଛନ୍ତି ଜ୍ଞାନର ଭଣ୍ଡାର। ଆପଣ ସ୍ୱୟଂ ମାନରହିତ, କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି। ତେବେ ପୁରାଣ ମାନେ ଆପଣଙ୍କର ସୁନ୍ଦର ପବିତ୍ର ଯଶଗାନ କରନ୍ତି। ଆପଣ ତତ୍ତ୍ୱଜ୍ଞ, କୃତଜ୍ଞ, ଅଜ୍ଞାନନାଶକ। ହେ ନିରଞ୍ଜନ ମାହିତ, ଆପଣଙ୍କର ନାମ ଅନେକ, ପୁଣି ଆପଣ ଅନାମ ନାମର ଅତୀତ ମଧ୍ୟ ଅଟନ୍ତି। ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନା ସର୍ବପଦଗତ ସର୍ବଗୁରୁଲାୟ, ସର୍ବପଦଗତ ସର୍ବଗୁରୁଲାୟ, ବସସି ସଦା ହମ କହୁ ପରିଲାୟ, ଦ୍ୱନ୍ଦ୍ୱ ବିବତି ଭବ ପନ୍ଦ ବିଭଜାୟ, ହୃଦି ବସି ରାମ କାମ ମଦ ଗଜେୟ। କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱରୂପ, ସର୍ବବ୍ୟାପକ, ସକଳ ହୃଦୟ ନିବାସୀ। ତେଣୁ ଆପଣ ମୋର ପରିପାଳକ କରନ୍ତୁ। ରାଗ ଦ୍ୱେଷ, ଅନୁକୂଳ ପ୍ରତିକୂଳ, ଜନ୍ମ ମୃତ୍ୟୁ ଆଦି ଦ୍ୱନ୍ଦ୍ୱ ବିପତ୍ତି, ଜନ୍ମ ମୃତ୍ୟୁରେ ଲାଭ ଏବଂ ଜନ୍ମ ମୃତ୍ୟୁର ଜାଲକୁ କାଟି ଦିଅନ୍ତୁ। ହେ ଶ୍ରୀ, ଆପଣ ଆମ ହୃଦୟରେ ରହି କାମ ମଦ ବିନାଶ କରନ୍ତୁ। ଏଇ ଚତୁଃସେନ ଭାଇମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ରାଗ ଦ୍ୱେଷ, ଅନୁକୂଳ ଅନୁକୂଳ ପ୍ରତିକୂଳ, ଜନ୍ମ ମୃତ୍ୟୁ ଆଦି ସବୁ ବିପଦ ଦୁଃଖକୁ ଆମକୁ ଉଦ୍ଧାର କରନ୍ତୁ ଏବଂ ଆପଣ ଆମ ହୃଦୟରେ ରହି ସମସ୍ତ କାମ ମଦକୁ ମଧ୍ୟ ବିନାଶ କରନ୍ତୁ। ନ ଜୟ ନିର୍ଗୁଣ ଜୟ ଜୟ ଗୁଣ ସାଗର, ସୁଖ ମନ୍ଦିର ସୁନ୍ଦର ଅତି ନାଗର, ଜୟ ଇନ୍ଦିରା ରମନ ଜୟ ଭୂଧର, ଅନୁପମ ଅଜ ନଦୀ ଶୋଭାକର। କହୁଛନ୍ତି, ହେ ନିର୍ଗୁଣ, ଆପଣଙ୍କର ଜୟ ହେଉ। ହେ ଗୁଣସାଗର, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆପଣ ସୁଖର ଧାମ, ଅତ୍ୟନ୍ତ ସୁନ୍ଦର, ଅତି ଚତୁର। ହେ ଲକ୍ଷ୍ମୀପତି, ଆପଣଙ୍କର ଜୟ ହେଉ। ହେ ଧରଣୀଧର, ଆପଣଙ୍କର ଜୟ ହେଉ। ଆପଣ ଅନୁପମ, ଅଜନ୍ମା, ଅନାଦି ଶୋଭାର ଲକ୍ଷଣ। ଭକ୍ତ ସବୁବେଳେ ଭଗବାନଙ୍କର ଜୟ ଚାହିଁଥାଏ। ଭକ୍ତ ସବୁବେଳେ ଦେଖନ୍ତୁ, ଯେତେ ସାଧୁ ସନ୍ଥ ସବୁବେଳେ ଭଗବାନଙ୍କର ଜୟଗାନ କରନ୍ତି। କାହିଁକି? ପ୍ରଭୁ ଖୁସି ହେଲେ ଆମେ ହିଁ ଖୁସି ହେବୁ। ମେନ୍ କଥା ସଂକ୍ଷେପରେ, ପ୍ରଭୁ ଆନନ୍ଦ ପାଇଲେ ପ୍ରଭୁ ସେ ଆନନ୍ଦକୁ ଆମକୁ ମଧ୍ୟ ପ୍ରଦାନ କରିବେ। ପ୍ରଭୁ ଖୁସିରେ ପ୍ରଭୁ ସେ ଖୁସି ଆମକୁ ପ୍ରଦାନ କରିବେ। ସେଇଥିପାଇଁ ସବୁବେଳେ ପ୍ରଭୁଙ୍କର ଜୟଗାନ କରାଯାଉଛି। ନ ପରମାନନ୍ଦ ମନ ପରିପୂରଣ କାମ, ପ୍ରେମ ଭଗତି ଅନପାୟନି ଦେହୁ ହମହି ଶ୍ରୀରାମ। ଆପଣ ହେଉଛନ୍ତି ପରମାନନ୍ଦ ସ୍ୱରୂପ, କୃପାର ଧାମ, ସକଳ ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ହେ ଶ୍ରୀରାମ, ଆପଣ ଆମଙ୍କ ଚରଣରେ ଅବଳ ପ୍ରେମ ଭକ୍ତି ପ୍ରଦାନ କରନ୍ତି। କହୁଛନ୍ତି, ହେ ପ୍ରଭୁ, ହେ ଶ୍ରୀରାମ, ଆପଣ ହେଉଛନ୍ତି ପରମ ଆନନ୍ଦ ସ୍ୱରୂପ, ପରମ କୃପାର ଠାକୁର ଏବଂ ଆପଣ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆମର ମଧ୍ୟ ମନୋବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ଆପଣ ଆମକୁ ଆପଣଙ୍କର ଅଚଳ ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ଏଇ ହେଉଛି ଭକ୍ତର ଶ୍ରେଷ୍ଠ ଆଶା ବା ଶ୍ରେଷ୍ଠ ଆକାଂକ୍ଷିକା। ପ୍ରଭୁଙ୍କୁ ସବୁବେଳେ ତାଙ୍କର ଶ୍ରେଷ୍ଠ କ'ଣ କରିବ? ଅଚଳ ଭକ୍ତି ହିଁ ମାଗେ। ନ ଭବ ବାରିଧି କୁମ୍ଭ ଜନ ରଘୁନାୟକ, ସେବତ ସୁଲଭ ସକଲ ସୁଖଦାୟକ, ମନ ସମ୍ଭବ ଦାରୁଣ ଦୁଃଖ ଦାରୟୋ, ଦୀନବନ୍ଧୁ ସମତା ବିସ୍ତାରୟୋ। ହେ ରଘୁନାଥ, ଆପଣ ହେଉଛନ୍ତି ଜନ୍ମ ମୃତ୍ୟୁ ରୂପକ ସମୁଦ୍ରକୁ ଶୁଖାଇ ଦେବାର ଅଗସ୍ତ୍ୟ ମୁନିଙ୍କ ସମାନ। ଯେଭଳି ଭାବରେ ଅଗସ୍ତ୍ୟ ମୁନି କଣ କଲେ? ସଂକଳ୍ପ ନେଇ ସମୁଦ୍ରକୁ ଶୁଖେଇ ଦେଇଥିଲେ, ସମୁଦ୍ରକୁ ପାନ କରିଦେଇଥିଲେ, ସେଇଭଳି ଭାବରେ କହୁଛନ୍ତି, ପ୍ରଭୁ, ଆପଣ ହେଉଛନ୍ତି ପବିତ୍ର କାରଣୀ, ତ୍ରିତାପ ହରଣୀ ଏବଂ ଜନ୍ମ ମୃତ୍ୟୁ ତାପକୁ ହରଣ କରନ୍ତି ପ୍ରଭୁ, ଏବଂ ଆପଣ ହେଉଛନ୍ତି କଳ୍ପ ବୃକ୍ଷ ଏବଂ କାମଧେନୁ ସ୍ୱରୂପ। ଏବଂ ଆପଣ ପ୍ରସନ୍ନ ହୋଇ ଆମକୁ ଏତିକି ବର ପ୍ରଦାନ କରନ୍ତୁ ପ୍ରଭୁ। ଆପଣଙ୍କ ଚରଣ ତଳେ ଅଚଳା ବର ପ୍ରଦାନ କରନ୍ତୁ। ନ ଭବ ବାରିଧି କୁମ୍ଭ ଜନ ରଘୁନାୟକ, ସେବତ ସୁଲଭ ସକଲ ସୁଖଦାୟକ, ମନ ସମ୍ଭବେ ଦାରୁଣ ଦୁଃଖଦାୟକ, ଦୀନବନ୍ଧୁ କ୍ଷମତା ବିସ୍ତାରକ। କହୁଛନ୍ତି, ପ୍ରଭୁ, ଯେଭଳି ଭାବରେ ଅଗସ୍ତ୍ୟ ମୁନି କଣ କରିଥିଲେ? ସଂକଳ୍ପ ନେଇକି ସମୁଦ୍ରକୁ ନିଜ ବକ୍ଷ ଭିତରେ ସ୍ଥାନ ଦେଇଥିଲେ, ସମୁଦ୍ରକୁ ପିଇ ଯାଇଥିଲେ। ପ୍ରଭୁ, ଆପଣ ମଧ୍ୟ ସେଇଭଳି ଭାବରେ ଆପଣ କୃପା କଲେ ଏ ଜନ୍ମ ମୃତ୍ୟୁ ରୂପକ ସମୁଦ୍ରରୁ ଆମେ ଜୀବନ ନିସ୍ତାର ପାଇବ, ଉଦ୍ଧାର ପାଇବ। ବିନି ରାମ କୃପା ସୁଲଭ ନ ହୋଇ, ବିନି ସତ୍ସଙ୍ଗ ରାମ କୃପା ବିନି ସୁଲଭ ନୁହେଁ। ତେଣୁ ସତ୍ସଙ୍ଗ ପ୍ରଭୁ ଆପଣଙ୍କ ବିନା ସମ୍ଭବ ନୁହେଁ ଏବଂ ଆପଣଙ୍କ କୃପା ବିନା ମଧ୍ୟ ପ୍ରଭୁ କଣ ସୁଲଭ ନୁହେଁ ନା ଜନ୍ମ ମୃତ୍ୟୁ ପାର ହେବା ମଧ୍ୟ ସୁଲଭ ନୁହେଁ। ଆସ ତ୍ରସ ଈର୍ଷାଦି ନିବାରକ, ବିନୟ ବିବେକ ବିରତି ବିସ୍ତାରକ, ରୂପ ମୌଳି ମଣି ମଣ୍ଡନ ଧରଣୀ, ଦେହି ଭଗତି ସଂସ୍କୃତି ସରିତରଣୀ। ଆପଣ ଆଶା, ଭୟ, ଈର୍ଷା ଆଦି ନିବାରଣ କରନ୍ତି, ବିନୟ, ବିବେକ, ବୈରାଗ୍ୟ ବିସ୍ତ କରନ୍ତି। ହେ ରାଜ ଶିରୋମଣି ପୃଥ୍ୱୀଭୂଷଣ ଶ୍ରୀରାମ, ଆମକୁ ଆପଣଙ୍କ ଚରଣ ସେଇ ଭକ୍ତି ପ୍ରଦାନ କରନ୍ତୁ, ଯାହା ଜୀବକୁ ଜନ୍ମ ମୃତ୍ୟୁର ପ୍ରଭାବ ରୂପୀ ସଂସାରରୁ ପାର କରାଇବାକୁ ସମର୍ଥ ଅଟନ୍ତି। ହେ ପ୍ରଭୁ, ଆପଣ ଆଶା, ଭୟ, ଈର୍ଷା ନିବାରଣ କରନ୍ତି, ବିନୟ, ବିବେକ, ବୈରାଗ୍ୟ ବିସ୍ତାର କରନ୍ତି। ହେ ରାଜ ଶିରୋମଣି, ପୃଥା ଶିରୋମଣି, ଆମକୁ ଆପଣଙ୍କର ଚରଣରେ ସେଇ ଭକ୍ତିକୁ ପ୍ରଦାନ କରନ୍ତୁ, ଯାହା ଜୀବକୁ ଜନ୍ମ ମୃତ୍ୟୁ ପ୍ରଭାବରୁ ଏ ସଂସାରରୁ ପାର କରିଦେବ। ମୁନି ମନ ମାନସ ହଂସ ନିରନ୍ତର, ଚରଣ କମଲ ବନ୍ଦିତ ଅଜ ଶଙ୍କର, ରଘୁକୁଲ କେତୁ ସେତୁ ଶ୍ରୁତି ରଚକ, କାଲ କରମ ଶୁଭ ଗୁଣ ଉଚକ। କହୁଛନ୍ତି, ହେ ମୁନି ମାନଙ୍କର ମନରୂପୀ ମାନସ ସର ନିରନ୍ତର ନିବାସ କରୁଥିବା ହଂସ, ଆପଣ ଚରଣ କମଳ ବ୍ରହ୍ମା, ଶିବ, ଶଙ୍କର ମଧ୍ୟଙ୍କର ବନ୍ଦିତ ଅଟନ୍ତି। ଆପଣ ହେଉଛନ୍ତି ରଘୁକୁଳର କେତନ, ବେଦମର୍ଯ୍ୟାଦାର ରକ୍ଷକ, କାଳ କର୍ମ ସ୍ୱଭାବ ଗୁଣରୂପୀ ବନ୍ଧନର ନାଶକ। ତେଣୁ ପ୍ରଭୁ, ଆପଣଙ୍କ ଶ୍ରୀ ଚରଣରେ ଅଧମର ଦଣ୍ଡବତ ପ୍ରଣାମ, ଦଣ୍ଡବତ ପ୍ରଣାମ। ନ ତାରନ ଚରଣ ହରନ ସବୁ ଦୂଷଣ, ତୁଳସୀ ଦାସ ପ୍ରଭୁ ତ୍ରିଭୁବନ ଭୂଷଣ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣ ହେଉଛନ୍ତି ତରଣ ତାରକ, ଭକ୍ତମାନଙ୍କୁ ତାରି ଦେଉଥିବା ଉଭୟ ନୌକାର ନୌକା ପରିଚାଳକ। ଭଗବାନ ନିଜେ ହିଁ ନୌକା, ଭଗବାନ ନିଜେ ହିଁ ନୌକାର ଚାଳନ କରନ୍ତି। ତଥା ସର୍ବଦୋଷ ହର, ତ୍ରିଲୋକର ବିଭୂଷଣ ଆପଣ ହିଁ ତୁଳସୀ ଦାସର ସ୍ୱାମୀ। ହେ ପ୍ରଭୁ, ଆପଣ ଭକ୍ତମାନଙ୍କ ପାଇଁ ନୌକା ପାଲଟି ଯାଆନ୍ତି, ଆପଣ ଭକ୍ତମାନଙ୍କ ପାଇଁ ନୌକା ଚାଳକ ମଧ୍ୟ ପାଲଟି ଯାଆନ୍ତି। ଆପଣ ହିଁ ସର୍ବସ୍ୱ। ଯେଉଁ ଭକ୍ତ ପ୍ରଭୁ ଆପଣଙ୍କୁ ଡାକେ, ଆପଣ ତା ପାଇଁ ସବୁ କିଛି କରିଦିଅନ୍ତି। ନ ବାର ବାର ସ୍ତୁତି କରି ପ୍ରେମ, ସହିତ ଶିରୋ ନାଇ। ବ୍ରହ୍ମ ଭବନ ସନକାଦି ଅତି ଅଭୀଷ୍ଟ ବର ପାଇ। ଏହିପରି ଭାବରେ ପ୍ରେମର ସହିତ ବାରମ୍ବାର ସ୍ତୁତି କରି ଏଇ ନତ ଶିର ହୋଇ ବାଞ୍ଛିତ ବର ପାଇବା ପାଇଁ ସନକାଦି ମୁନିମାନେ ବ୍ରହ୍ମଲୋକକୁ ଚାଲିଗଲେ। ଏଇଭଳି ଭାବରେ ସନକାଦି ଚାରି ଭାଇମାନେ ବାରମ୍ବାର ଭଗବାନଙ୍କୁ ପ୍ରଣାମ କରି, ଦର୍ଶନ କରି, ମନ ଆନନ୍ଦିତ କରି ତାଙ୍କର ସ୍ୱଧାମକୁ ଚାଲିଗଲେ। ନା ସନକାଦିକ ବିଧି ଲୋକ ସିଧାଏ, ଭାତୃ ରାମ ଚରଣ ଶିରୁନାଇ। ପୁଛତ ପ୍ରଭୁ ସକଲ ସକୁଚାହି, ଚିତ ବହି ସବ ମାରୁତ ସୁତ ପାଇ। ଯେତେବେଳେ ସନକାଦି ମୁନିମାନେ ବ୍ରହ୍ମଲୋକକୁ ଚାଲିଯିବା ପରେ ଶ୍ରୀରାମ ଚରଣରେ ପ୍ରଣାମ କରି ଭାଇମାନେ କିଛି ପଚାରିବାକୁ ବସିଲେ। କହିଲେ, କଣ ଇଏ ସନକାଦି ଚାରି ଭାଇ ଆସିଲେ, ଭଗବାନଙ୍କୁ ପ୍ରଣାମ କଲେ, ଭଗବାନଙ୍କୁ ନତମସ୍ତକ ହେଲେ, ଭଗବାନଙ୍କ ସ୍ତୁତିଗାନ କଲେ। ତେଣୁ ତାଙ୍କର କିଛି ସାହସ ପାଇଲେନି। ସମସ୍ତେ ହନୁମାନଙ୍କ ଆଡ଼କୁ ଜଣେଇକି ରହିଲେ ଯେ ଭାଇଙ୍କୁ କିଛି ପଚାରିବା। ଭାଇ ଏମାନେ ଭାବୁଛନ୍ତି ଆମ ଭାଇ ଗୋଟେ ମହାନ, କିନ୍ତୁ ଭାଇ ଭଗବାନ ବୋଲି ଜାଣିପାରୁନାହାନ୍ତି, ସାକ୍ଷାତ ନାରାୟଣ। ତେଣୁ ହନୁମାନ ଭକ୍ତଙ୍କୁ ଚାହିଁଲେ ଭକ୍ତ ଭଗବାନଙ୍କ ପ୍ରଶ୍ନ ପଚାରିବ, ଭାଇମାନଙ୍କର ସାହସ ପାଉନି। ନା ସୁନି ଚହଇ ପ୍ରଭୁ ମୁଖ କହିବାନି, ଯୋ ସୁନି ହୋଇ ସକଲ ହୁମବାନି। ଅନ୍ତର ଜାମି ପ୍ରଭୁ ସବୁ ଜାନ, ବୁଝତ କହୁ କାହ ହନୁମାନ। ଯାହା ଶୁଣିଲେ ସକଳ ଭ୍ରମ ନାଶ ହୋଇଯାଏ, ସେମାନେ ପ୍ରଭୁଙ୍କ ଶ୍ରୀମୁଖ ତାଙ୍କୁ ଶୁଣିବାକୁ ଚାହୁଁଥିଲେ। ତେଣୁ ଅନ୍ତର୍ଯାମୀ ପ୍ରଭୁ ସବୁ ଜାଣିଗଲେ, ପଚାରିଲେ, ତୁମେ ହନୁମାନ କୁହ, କଥା କଣ, କଣ ତୁମେ କହିବାକୁ ଚାହୁଁଛ? ପ୍ରଭୁ ଜାଣିଶୁଣି ହନୁମାନଙ୍କୁ ପଚାରିଲେ। जोरी पनी कह तब हनुमंता, सुनहु दीन दयाल भगवाता। नाथ भरत कछु पुछन चहई, ପ୍ରଶ୍ନ କରତ ମନ ସକୁଚିତ ହଇ। ହନୁମାନ କହୁଛନ୍ତି, ହେ ପ୍ରଭୁ, ହେ ଦୀନ ଦୟାଳ ଭଗବାନ, ଶୁଣନ୍ତୁ, ଭରତ ଭାଇ କିଛି ପଚାରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଶ୍ନ କରିବାକୁ ସାହସ କରୁନାହାନ୍ତି। ଆପଣ କୃପା କଲେ ସେ ପ୍ରଶ୍ନଟି ପଚାରିବେ। ନା ପ୍ରଭୁ ଜନନୁ କପି ମୋର ସୁଭାଉ, ଭରତ ହି ମୋହି କଛୁ ଅନ୍ତର କାଉ। ସୁନି ପ୍ରଭୁ ବଚନ ଭରତ ଗହେ ଚରଣ, ସୁନହୁ ନାଥ ପ୍ରଣତି ରତି ହରନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କହିଲେ, ହେ ହନୁମାନ, ତୁମେ ତ ମୋର ସ୍ୱଭାବ ଜାଣ, ଭରତ ମୋ ଭିତରେ କେବେ ବି କିଛି ପାର୍ଥକ୍ୟ ନାହିଁ, ମୁଁ ଯିଏ ଭରତ ହିଁ ସିଏ। ପ୍ରଭୁଙ୍କ ବଚନ ଶୁଣି ଭରତ ପ୍ରଭୁଙ୍କ ପାଦକୁ ଧରି ପକାଇଲେ, କହିଲେ, ହେ ନାଥ, ହେ ଶରଣାଗତ ଦୁଃଖ ହରଣୀ, ଶୁଣନ୍ତୁ, ମୋ ମନରେ ଯାହା ଜିଜ୍ଞାସା ଅଛି ଶୁଣନ୍ତୁ। ତେଣୁ ଏଇଭଳି ଭାବରେ ହନୁମନ୍ତ ମହାରାଜ କଣ କଲେ? ଇସାରା ଦେଲେ, ଭରତ ମହାରାଜ ସାହସ କଲେ ଏବଂ କରି କାଲି କଥାକୁ ଶୁଣିବା, ଭରତ ମହାରାଜ କଣ ପ୍ରଶ୍ନ ପଚାରୁଛନ୍ତି ଏବେ ତ ଆମେ କାଲିକୁ ଶ୍ରବଣ କରିବା। ବୋଲେ ସଚିଦାନନ୍ଦ ଭଗବାନ କି ଜୟ।